ଆଜି ଆମ ଦଳର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଉଦଯାପନ ଉତ୍ସବ ଥିଲା। ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବରେଣ୍ୟ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଯୋଗ ଦେଇଥିଲେ। ତାଙ୍କ ସହିତ ରାଜନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ମହୋଦୟ ଯୋଗ ଦେଇଥିଲେ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଥିଲା 24 ବର୍ଷ ଧରି, ତା ଲୋକଙ୍କ ପାଖରେ ଅବଗତ କରିବା ସହିତ ଆଜି ଭାରତୀୟ ଜନତା ପାର୍ଟି ମୋହନ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ଗୋଟିଏ ମଧ୍ୟ ପାଳନ କଲେ ନାହିଁ। ମୁଁ ମନେ ପକାଇ ଦେବାକୁ ଚାହେଁ, କହିଥିଲେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼ କରିବୁ, ଗୋଟିଏ ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼ କଲେ ନାହିଁ। କହିଲେ ଆମେ ସରକାର ଆସିଲେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଦୁଇଟି କିସ୍ତି ଦେବା ପାଇଁ। ଦୁଃଖ ପରିତାପର ବିଷୟ, ମାତ୍ର ଦୁଇଟି କିସ୍ତିରେ 5,000 ଟଙ୍କା ଲେଖା ଦେଉଛନ୍ତି, ଯାହାଦ୍ୱାରା ମା ମାନେ ଆଜି ଅସମ୍ମାନିତ ଏବଂ ଉପହାସିତ କରାଯାଇଛି। ଏବଂ କହିଥିଲେ ଆମେ ପ୍ରତ୍ୟେକ ଗରିବ ଗୁରୁବା ଲୋକମାନଙ୍କୁ, ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ 3,000 ଟଙ୍କା ଦେବୁ। ଦୁଃଖର କଥା, ଆଜି ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ଏବଂ ହାତ ଗଣତି ମାତ୍ର ଗୋଟେ ଗୋଟେ ପଞ୍ଚାୟତରେ ମାତ୍ର 8 ଜଣଙ୍କୁ 3,500 ଟଙ୍କା ଦେଉଛନ୍ତି ଏବଂ ଗରିବ ଗୁରୁବା ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଉଥିବା ବ୍ୟକ୍ତି ବିଶେଷ ମଧ୍ୟ ଅସମ୍ମାନିତ କରାଗଲା, ଅପମାନିତ କରାଗଲା। ଏ କଥା ସମସ୍ତ କଥା ଏବଂ ଅସ୍ମିତା କଥା କହି ମଧ୍ୟ ସରକାର ଆସିଥିଲେ। ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟରାମପୁରକୁ 21 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସରକାର 5 ମାସ ଯାଇ 6 ମାସରେ ପହଞ୍ଚିଲାଣି ଏବଂ ସେ ଟଙ୍କା ଟେଣ୍ଡର ସରିଥିଲା। ଏବଂ ଏ ସରକାର କେତେ ଆନ୍ତରିକତା ଅଛି, ଏକଥା ବିଧାନସଭା ଭିତରେ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏକଥା ଉପସ୍ଥାପନ କଲା ପରେ ମଧ୍ୟ ସେ କାର୍ଯ୍ୟ କରାଯାଉ ନାହିଁ। ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି କେତେ ଦୂର ସେମାନେ ଓଡ଼ିଶା ଅସ୍ମିତାକୁ ପାଳନ କରୁଛନ୍ତି। ଏବଂ ଓଡ଼ିଶା ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଧିକାରୀ ମାଡ଼ ମାରିଲେ, ଏକଥା ବିଜୁ ଜନତା ବିଧାନସଭା ଭିତରେ, ବିଧାନସଭା ବାହାରେ ମଧ୍ୟ ଏକଥା ଉଲ୍ଲେଖ କଲା, ପ୍ରତିବାଦ କଲା ଏବଂ ତାକୁ ମଧ୍ୟ ଗିରଫ କରାଗଲା ତ ପଛ କଥା, କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଗଲା ନାହିଁ। ଏବଂ ଆଜି ଯେ ମୁଖ୍ୟ ଶାସନ ସଚିବ ଏବଂ ଡିଜି ପୋଲିସ ଏବଂ ସିଏ ମଧ୍ୟ ଅଣ ଓଡ଼ିଆ ଅଧିକାରୀ। ଏ ସ୍ପଷ୍ଟ ଭାବରେ ତାଙ୍କ ଯାହା କଥା କହିଥିବା କଥା କଥାରେ ରହିଗଲା, କାର୍ଯ୍ୟ କଲେ ନାହିଁ। ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ଭାବେ ତାଙ୍କୁ ଜବାବ ଦେବେ ଏବଂ ଆମେ ଏ କଥା ଓଡ଼ିଶା ଜନସାଧାରଣ, ସାଲେପୁର ନିର୍ବାଚନ ସବୁ ଲୋକଙ୍କୁ ସଚେତନ କରିବୁ ଏବଂ ସରକାର ଭିତରେ ଜନଜାଗୃତ କରିବୁ ଏବଂ ବିଜୁ ଜନତା ସଂଗଠନ କେମିତି ସୁଦୃଢ଼ ହେବ, ଶକ୍ତିଶାଳୀ ହେବ, ନବୀନ ପଟ୍ଟନାୟକ ହାତ ଟାଣ ହେବ ଆଉ ଆଭିମୁଖ୍ୟ ଉଦ୍ଦେଶ୍ୟ।